କାର୍ଯ୍ୟ ସମୟରେ ଓଡ଼ିଆ ବିଶ୍ୱବିଦ୍ୟାଳୟ କାର୍ଯ୍ୟ ସମ୍ପୂର୍ଣ୍ଣ ନେଇ ଆଶଙ୍କା। କେବେ ହେବ ନାମ ଲେଖା ଓ ପାଠପଢ଼ା? ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ସ୍ୱପ୍ନର ବନବିଦ୍ୟାଳୟକୁ ନେଇ ଆଶଙ୍କା ପ୍ରକଟ ହୋଇଛି। 2018 ମସିହା ଅକ୍ଟୋବର 9 ତାରିଖରେ ରାଜ୍ୟ ସରକାର ଓଡ଼ିଆ ବିଶ୍ୱବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ରୁଦ୍ଧିମନ୍ତ କରିବା ପାଇଁ 30ଟି ଜିଲ୍ଲାରୁ ମାଟି ଆଣି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ମାତ୍ର ବିଭିନ୍ନ ସମସ୍ୟାର ଆଳ ଦେଖାଇ 2 ବର୍ଷ ବିଳମ୍ବରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା। 2023 ମସିହା ସୁଦ୍ଧା କାର୍ଯ୍ୟ ସମ୍ପୂର୍ଣ୍ଣ ନେଇ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ବେଳେ ଏପର୍ଯ୍ୟନ୍ତ ମାତ୍ର 15% କାମ ସରିଛି। ବିଶ୍ୱବିଦ୍ୟାଳୟ ପାଇଁ ପ୍ରଥମେ ସତ୍ୟବାଦୀ ତହସିଲ ଅନ୍ତର୍ଗତ 74 ଡିସିମିଲ ଜମି ଚିହ୍ନଟ ହୋଇଥିଲା। ପରେ ବକୁଳ ବନକୁ ସତ୍ୟବାଦୀ ଅଞ୍ଚଳବାସୀଙ୍କ ଅନୁରୋଧ କ୍ରମେ ବାଦ୍ ଦିଆଯାଇ ଖାତା ନମ୍ବର 100ରେ ଥିବା 9 ଏକର 60 ଡିସିମିଲ ଜାଗାରେ ବିଶ୍ୱବିଦ୍ୟାଳୟ ନିର୍ମାଣ ଲାଗି 30 କୋଟି 30 ହଜାର ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ଆଚାର୍ଯ୍ୟ ବ୍ରଦର୍ସ କନଷ୍ଟ୍ରକ୍ଟ ଦ୍ୱାରା ନିର୍ମାଣ କାର୍ଯ୍ୟ ହେଉଛି। 2023 ମସିହା ଜୁନ୍ 7 ତାରିଖ ସୁଦ୍ଧା କାର୍ଯ୍ୟ ସମ୍ପୂର୍ଣ୍ଣ ନେଇ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲେ ମଧ୍ୟ ତାହା ସମ୍ଭବ ମନେ ହେଉନାହିଁ।
ସୁନୀଲ କୁମାର ପଣ୍ଡା, ଅଧ୍ୟକ୍ଷ, ସତ୍ୟବାଦୀ ପଞ୍ଚାୟତ ସମିତି। ଯେଉଁ ଅଭିଯୋଗଟି ଆସିଛି ଯେ ଓଡ଼ିଆ ବିଶ୍ୱବିଦ୍ୟାଳୟର ଯେଉଁ ଅନିଶ୍ଚିତତା, ଏଇଟା ତ ଭୁଲ କଥା। ଅନିଶ୍ଚିତତା ନାହିଁ, ସମୟର ଟିକେ ଡେରି ହେଇଛି, କିନ୍ତୁ କାର୍ଯ୍ୟକ୍ରମ ତା ଭିତରେ ଜାରି ରହିଛି। ନିଶ୍ଚିତ ଓଡ଼ିଆ ବିଶ୍ୱବିଦ୍ୟାଳୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚସଖା ମାଟିକି ଭେଟି ଦେଇଛନ୍ତି। ଓଡ଼ିଶାର 4.5 କୋଟିର ଜନତା ଯେ ଆଜି କଥା ଯାହା ଦେଇଛନ୍ତି, ସେ ନିଶ୍ଚିତ ସେ କଥା ରକ୍ଷା କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଗୋଟିଏ କଥା ହେଉଛି, ଲୋକଙ୍କର ଅଭିଯୋଗ, ଯେଉଁମାନଙ୍କର ସବୁବେଳେ ଅଭିଯୋଗ କରିବାର ପ୍ରୟାସ ଥାଏ, ସେମାନେ ସେଇ ପ୍ରୟାସ ଜାରି ରଖିବେ। କିନ୍ତୁ ଆପଣ ଖୁବ୍ ଶୀଘ୍ର ଦେଖିବେ ଯେ ଓଡ଼ିଆ ବିଶ୍ୱବିଦ୍ୟାଳୟ ନିଶ୍ଚିତ ରୂପେ ଝଲସିବ ସତ୍ୟବାଦୀ ବନବିଦ୍ୟାଳୟର ପାଖରେ। ଏ କଥାରେ କୌଣସି ସନ୍ଦେହ ନାହିଁ। କାର୍ଯ୍ୟକ୍ରମ ଆଗେଇ ଚାଲିଛି ଆଉ ସମୟ ଟିକେ ଡେରି ହେଇଛି, ଏଥିରେ କିଛି ଅସୁବିଧା ବି ହେବ ନାହିଁ। ଆମେ ସତ୍ୟବାଦୀର ଜନତା, ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ଢେର ଆଶା ବିଶ୍ୱାସ ସବୁ ଅଛି, କୌଣସି ଅସୁବିଧା ହେବ ନାହିଁ।
ହୋତା ଓକିଲାତି କରେ ଏଥିରେ। କିନ୍ତୁ ଏଇଟା ଦୁଃଖ ପରିତାପର ବିଷୟ ଯେ ଏପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟର କିଛି ଗଠନମୂଳକ ଆଖିଦୃଶିଆ କାର୍ଯ୍ୟ ଆରମ୍ଭ ହୋଇପାରିଲା ନାହିଁ। ସତ୍ୟବାଦୀ ଲୋକ ତ ଦୂର କଥା, ଯେଉଁ ବାହାରୁ ଦାମିକା ପର୍ଯ୍ୟଟକମାନେ ଆସୁଛନ୍ତି, ଶିକ୍ଷାବିତ୍ମାନେ ଆସୁଛନ୍ତି, ବୁଦ୍ଧିଜୀବୀମାନେ ଆସୁଛନ୍ତି ଗୋପାଳଜୀଙ୍କ ଦର୍ଶନ ପାଇଁ, ବକୁଳବନ ବୁଲିବା ପାଇଁ, ସେମାନେ ବି ପଚାରୁଛନ୍ତି, ଆଜ୍ଞା, ଏଠି ବିଶ୍ୱବିଦ୍ୟାଳୟ କେଉଁଠି ତିଆରି ଚାଲିଛି? ତାଙ୍କୁ ବି କିଛି ଦେଖେଇ ହେଉନି। ମୁଁ ଶୁଣୁଛି କ'ଣ ସାମ୍ବାଦିକମାନଙ୍କୁ ମନା କରାହେଇଛି ସେ ନିର୍ମାଣ ସ୍ଥଳକୁ ଯିବା ପାଇଁ, ରୋକ ଲାଗିଛି, କଟକଣା ଅଛି। କେହି ବରିଷ୍ଠ ପଦାଧିକାରୀମାନେ କିଛି କହିପାରୁନାହାନ୍ତି, କହୁଛନ୍ତି ଉପରୁ ନିର୍ଦ୍ଦେଶ ଅଛି କୌଣସି ସୂଚନା ଦେବା ପାଇଁ। ଏତେ କଟକଣା କାହିଁକି? କାହା ପାଇଁ କଟକଣା? ସ୍ୱଚ୍ଛ ଶାସନ, ଟ୍ରାନ୍ସପରେନ୍ସି 5Tର ଏକ ବରିଷ୍ଠ ଅଙ୍ଗ। ସବୁ ଆଖି ସ୍ପ୍ରାଇଟ୍ ଭଳିଆ ଏପଟେ ଚାହିଁଲେ ସେପଟେ ଦେଖାଯିବ ବୋଲି କୁହାଯାଉଛି। ସ୍ପ୍ରାଇଟ୍ ଆଗେ କୁହାଯାଉଥିଲା ସବୁକୁଛ କ୍ଲିଅର ହେ, ଏବେ ସରକାର କହୁଛନ୍ତି ଆମର ବି ସବୁକୁଛ କ୍ଲିଅର। କିନ୍ତୁ ଏତେ କଟକଣା ପୁଣି ସାମ୍ବାଦିକମାନଙ୍କୁ କାହିଁକି?
ତେବେ କେବେ ସରିବ ଓଡ଼ିଆ ବିଶ୍ୱବିଦ୍ୟାଳୟ କାର୍ଯ୍ୟ ଏବଂ କେବେ ଆରମ୍ଭ ହେବ ନାମ ଲେଖା ଓ ପାଠପଢ଼ା, ତାହା ଦେଖିବାକୁ ବାକି ରହିଲା। ସାକ୍ଷୀଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।